ଭାବେ କାଳ୍ପନିକ। ଏହା କୌଣସି ସତ୍ୟ ଘଟଣା ଉପରେ ଆଧାରିତ ନୁହେଁ। ମୁଁ ଆ ଦେହରେ କୌଣସି ଖରାପ ଲାଙ୍ଗୁଏଜ କିମ୍ବା କୌଣସି ଧର୍ମ କିମ୍ବା କୌଣସି ସଂସ୍ଥାକୁ ଆକ୍ଷେପ କରିନାହିଁ। ଆପଣଙ୍କ ବିଦ୍ୟାରାନ। ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
ହ୍ୟାଲୋ, କୋଉଠି ବେ ତୁ? ସେ ବାଲି ବୋହିବା ପାଇଁ କିଏ ଲୋକ ନାହାନ୍ତି ଯେ, କି ଲୋକ ଅଛି ପରା ପଠା ତ ଟିକେ। ତୁ ଏତେ କଥା କହନା ତୁଇ, ମୋର କାମ ଅଧା ପଡୁଛି, ଲୋକ ପଠା, ଲୋକ ପଠା।
ବାବୁ, ବାବୁ।
ଟିକେ ରହିଲୁ ବାବୁ, କଣ କାମ ଅଛି କହୁନାହାନ୍ତି, ମୁଁ କରିବି। କଣ କରିପାରିବୁ ତୁ?
ବାବୁ, ବାବୁ, ସବୁ କାମ ଯାହା କହିବେ ମୁଁ କରିବି, ଯାହା ଯାହା।
ବାଲି ବୋହି ପାରିବୁ?
ହଁ ବାବୁ, ହଁ ବାବୁ, ମୁଁ ବୋହିଦେବି।
300 ଟଙ୍କାରୁ ଟଙ୍କାଟେ ଅଧିକ ଦେବିନି।
ହଁ, ଚଳିବ ଚଳିବ ଆଜ୍ଞା।
ଚାଲ ଚାଲ ଚାଲ, ବାଲି ଲୋ ଚାଲ। ହଁ। କାମ ସରିଲା?
ଆଜ୍ଞା ବାବୁ, ଦେଇଦେଲି ଆଜ୍ଞା।
ସବୁ ତାକୁ ବାଲି ଉଠେଇ ଦିଅନ୍ତୁ।
ଆଜ୍ଞା।
300 ଟଙ୍କା। ଧନ୍ୟବାଦ ଭାଇ। ଆଉ କୋଉ କାମ ଥିଲେ କହିବେ।
ହଁ, କହିବି।
ଯାହା ହଉ, 300 ଟଙ୍କା ମିଳିଗଲା। ଏଥିରେ ମୋ ପୁଅ ପାଇଁ ଗୋଟେ ଗଞ୍ଜିଟେ ନେଇ ଆସିବି। ପ୍ରଭୁ।
ରୁଦ୍ର, ରୁଦ୍ର।
ହଁ ବାପା।
ଦେଖିଲୁ ତୋ ପାଇଁ କଣ ଆଣିଛି?
ବାପା, ତୁମର କେତେ ବଢିଆ ଡ୍ରେସ୍ ବାପା। ସେ ବାପା, ମତେ ଜିନିଷଟା ଦରକାର ନାହିଁ।
କାହିଁକି, ଏତେ ସୁନ୍ଦର ଡ୍ରେସ୍ ଭଲ ଲାଗୁନି?
ମତେ ଗୋଟେ ଗନ୍ଟା ଦରକାର।
କଣ?
ହଁ।
ଦୀପାବଳି ପାଇଁ?
ହଁ, ଆସ, ତମକୁ ଦେଖଉଛି।
ଆରେ କୋଉଠି?
ବାପା, ଆସ।
ହଁ।
ଆସ ବାପା, ଆସ ବାପା, ଆସ।
ହଉ।
ମତେ ଗନ୍ଟା ଦରକାର ଅଛି ବାପା।
କୋଉ ଘଣ୍ଟା?
ଆଣ୍ଟି ଦେଖ ଆଣ୍ଟି। ବାପା, ଏ ଘଣ୍ଟା।
ଏଇ ଘଣ୍ଟା?
ହଁ।
ଆଜ୍ଞା, ଏଇଟା କେତେ ଟଙ୍କା?
500 ଟଙ୍କା। ଏ ବାପା, ନେବି ବାପା ଏଇଟା ଇଏ।
500 ଟଙ୍କା? ମୁଁ ଦୀପାବଳି ବେଳକୁ ଆଣିଦେବି, ମୋର ପଇସା ପତ୍ର ନାହିଁ। ମୁଁ ଦୀପାବଳି ବେଳେ ଆଣିଦେବି, କଥା ଦଉଛି।
ନାଇଁ ବାପା, ମତେ ଏବେ ଦରକାର, ମତେ ଏବେ ଦରକାର।
ବାପା ପରା, ମୋ ଧନଟା ପରା, ଟିକେ କରନା, ମୁଁ ଆଣି ଦେଇଦେବି। ଦୀପାବଳି ତ ସିଓର ଆଣିଦେବି, ମନ ଦୁଃଖ କରନା।
ହଉ।
ହଉ, ଏଇଟା ରଖିଦିଅନ୍ତୁ।
ଆରେ ଲିଖ ଲିଙ୍ଗା ଭୋଳା ବଡ ଗଲାଣି। ଯାରେ ତ ବାପା, ମୂଲିଆ କିଛି ଜାଣିପାରିବୁନି। ହେ, ତୁ କିଛି ଜାଣିନୁ, ବାପା କହିଛନ୍ତି ମାନେ ନିଶ୍ଚୟ ଆଣିବା।
ସାଙ୍ଗ, ହ୍ୟାପି ଦିୱାଲି। ଆଉ କଣ ଖବର? ଏ ମୋର ତ ଏବେ ଘର କାମ ଭଲ ମନ୍ଦ ସରିଗଲା ଆଉ। ହଁ।
ବାବୁ, ବାବୁ।
ଆରେ ତମେ?
ବାବୁ, ଆଜି କାମ ଅଛି।
ଏ ଆଜି ତ କିଛି କାମ ନାହିଁ, ଘର କାମ ତ ସରିଲାଣି ମୋର।
ବାବୁ, ଦେଖୁନ କଣ କାମ।
ଏ କାମ ଥିଲେ ତ ଦେବି ନା।
ଶୁଣ, ପଇସା ନେଇ ଦରକାର।
ଆରେ କାମ ନାହିଁ, ପଇସା କୋଉଠି ଦେବି ମୁଁ?
ଟଙ୍କା 500 ଦେଇଥାନ୍ତୁ, ମୁଁ କାମ କରିକି ସୁଝିଦେବି ବାବୁ। ମୁଁ ବେଇମାନ ଲୋକ ନୁହେଁ, ମୁଁ ସୁଝିଦେବି ବାବୁ। ମତେ 500 ଟଙ୍କା ଦେଇଥାନ୍ତୁ ବାବୁ।
ଆରେ କାମ ତ ନାହିଁ, ମୁଁ ଦେବି କଣ ପଇସା?
ବାବୁ, ମତେ ଦେଇଥାନ୍ତୁ ବାବୁ, ମୁଁ କାମ କରି କରି ସୁଝିଦେବି ବାବୁ।
ରୁହ ରୁହ, ମୁଁ ଦେଖୁଛି।
ବାବୁ, ବହୁତ ବହୁତ ଧନ୍ୟବାଦ।
ଆରେ ଏମିତି କଣ ହଉଛ? ଆରେ ରଖିଥ ରଖିଥ। ଆରେ ଟିକେ ଶୁଣିଲ ଶୁଣିଲ। ଏ ତମ ଦେହ ଭଲ ଅଛି? ଏ ତାତୁଛି କଣ ଦେହ ଏତେ ଜୋରେ?
ଏ ଖରାରେ କାମ କରୁଥିଲି ତ।
ନାଇଁ, ତମ ଦେହ ଖରାପ ଅଛି, ତମ ଘରେ ଯାଇ ରେଷ୍ଟ କର ଯାଅ, ଖରାରେ ବୁଲିବନି ହେଲା।
ହଉ ଆଜ୍ଞା।
ଭାଇନା, କାଲି ଗୋଟେ ବନ୍ଧୁଟେ ଦେଖି ଯାଇଥିଲି ମୋ ପୁଅ ପାଇଁ, ଖୋଜୁଥିଲେ, ବନ୍ଧୁଟା ଟିକେ ଦିଅନ୍ତୁ।
କୋଉ ବନ୍ଧୁଟା?
ଏଇଟା।
ହଁ।
500 ଟଙ୍କା।
500 ଟଙ୍କା? ହଁ, ମୁଁ ଜାଣିଛି, ମୁଁ ପଚାରି ଦେଇଥିଲି ତ। ହଁ, ଗଣି ଦିଅନ୍ତୁ।
ବାପା, ମତେ ନୂଆ ଫୋନ ଆଣିଛ?
ଖୁସି ତ?
ବାପା। ଆରେ ଗଞ୍ଜିଟା କେମିତି ହେଇଛି?
ବଢିଆ ହେଇଛି। ଆଉ ମୋ ପୁଅ ତ ଏତେ ସୁନ୍ଦରିଆଟା, ଏତେ ସୁନ୍ଦର ଦେଖାଯାଉଛି। ହଉ, ପୁଅ, ତୁ ଯା, ତୁ ଯା ଯା ଯା, ଗନ୍ ଖେଳୁଥା, ତୁ ଗନ୍ କାଇଁ, ତୁ ଗନ୍?
ଏଇ ତଳେ ଅଛି ବାପା।
ହଁ, ତୁ ଯା ଖେଳୁଥା, ମୁଁ ଟିକେ ରେଷ୍ଟ ନେଇକି ମୁଁ ଯାଉଛି।
ଦେହ ଭଲ ନାହିଁ କି?
ନାଇଁ, ମୁଁ ଏଠି ଶୋଇଛି ଟିକେ, ତୁ ଯା, ମୁଁ ଯିବି। ହଁ, ଭଲ ଅଛି ମୋ ଦେହ, ଯା ଯା।
ନା ବାପା, ମତେ ଲାଗୁନି କି ତମ ଦେହ ଭଲ ଅଛି।
ଏ, ନାଇଁ, ମୋ ଦେହ ଭଲ ଅଛି, ତୁ ଯା।
ହଉ ବାପା। ମତେ ଲାଗୁଛି କି ବାପାଙ୍କ ଦେହ ଖରାପ ଅଛି। ମୁଁ ଯାଉଛି ଡକ୍ଟରକୁ ଡାକିକି ଆସିବି। ବାପା, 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 ମୁଁ ମେଡ଼ିସିନ ଖାଇଦିଅ ବାପା।
ମେଡିସିନ କୋଉଠୁ ଆଇଲୁ? ତୋର ପଇସା କୋଉଠୁ ଆଇଲା? ଆଉ ତତେ କିଏ କହିଲା ମୋ ଦେହ ଖରାପ ଅଛି ବୋଲି?
ନାଇଁ ଅଙ୍କଲ, ମତେ ବନ୍ଧୁକ ଦରକାର ଦରକାର, ମୋ ପଇସା ମତେ ଦରକାର।
କଣ ତୋ ବାପା ଏବେ ନେଇଥିଲା?
ନାଇଁ ଅଙ୍କଲ, ମୋର ଦରକାର, ପଇସା ମୋତେ ଦରକାର।
ମାତ୍ର 500 ଟଙ୍କା ଦେଇଥିଲେ, 100 ଟଙ୍କା କାଟିକିରି ଦେଇଦେବି।
ଓହୋ।
ହବ ନା?
ନାଇଁ ବାପା, ତମ କହିଲ ତମ ଦେହ ଖରାପ ଅଛି ଗଲା ବାପା। ମୁଁ କଣ କହିଲି କି ମୁଁ ସେ ବନ୍ଧୁକଟା ଫେରେଇକି ସେ ପଇସାରେ ତମ ପାଇଁ ଔଷଧ ଆଣିଦେବି ବାପା। ମୋର ବନ୍ଧୁକ ଦରକାର ନାହିଁ ବାପା, ମତେ ବାପା ଦରକାର ବାପା।
ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଅଳି କଲି ସବୁ ସହିଗଲ। ବାପା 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 ବାପା।
Happy Diwali.
ଚଗଲା ମୁନା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଦୀପାବଳିର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।